ମନକେ ମୋର ମନେ କରି ଦିଲ ତା ମୋର ଦେଇଦେଲି ତୋର ପ୍ରେମର ଯାଦୁ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ପ୍ରଣାମ କରୁଛି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣଙ୍କୁ ଢେର ସାରା ଖୁସି ଦିଅନ୍ତୁ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ସେମିତି କିଛି ନାହିଁ, ସେମିତି କିଛି ନାହିଁ ବୋଲେ ଅଛି, ଯେଉଁଟାକି ମୁଁ ବାହାଘରରେ ଯାଇଥିଲି ପିକନିକ୍ର, ତ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ବାହାଘରରେ କ'ଣ କ'ଣ କରିଥିଲି ତ ଅଳ୍ପ ଟିକେ ସେୟାର କରିମି। ଟିକେ ମଜା ଗୋଟେ ଥିଲା, ତ ସେ ମଜାଟା ଆପଣମାନେ ଦେଖିବାକୁ ଚାହୁଁଛନ୍ତି ବୋଲେ ବ୍ଲଗ୍ରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଢେର ସାରା ସେୟାର କରନ୍ତୁ। ଆପଣ ଫ୍ୟାମିଲି ମେମ୍ବରମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ତ ସେ ବାହାଘରର କିଛି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିମି। ଆଉ କ'ଣ କ'ଣ ଆଜି ରୋଷେଇ କଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ମୁଁ କ'ଣ କ'ଣ ଖାଇଲି? ଆଜି ମୁଁ ଦଲିଆ ବନେଇଥିଲି। ମୁଁ ଜାଣିନି ମୋ ପାଇଁ କ'ଣ ଆଣିବେ ବୋଲି। ଦଲିଆ ବନେଇ ସାରିଲା ପରେ ଇଏ ଆଣିକି ଆସିଲେ ଇଟଲି, ବରା ଆଉ ଜିଲପି। ତ ଇଟଲି, ବରା, ଜିଲପି ଯେତେବେଳେ ଆଣିଥିଲେ, ମୁଁ ଜିଲପି ଦୁଇଟା ଖାଇଲି, ବରା ଦୁଇଟା ଖାଇଲି, ଇଟଲି ଦୁଇଟା ଖାଇଲି। ଆଉ କେଉଁଠି ପେଟରେ ଜାଗା ରହିବ, ଆପଣମାନେ କୁହନ୍ତୁ, ଦଲିଆ ଖାଇବା ପାଇଁ? ଫିର୍ ବି ଗଲି ତଳେ, ଟିକେ ଏପଟ ସେପଟ ଟିକେ କାମ କରିଦେଲି। ଆଉ କରିକି ଆସିକି ତ ବରା ଖାଇନଥିଲି, କାହିଁକିନା ପିଆଜ ରସୁଣ ତ ପଛେକା ଖାଇବି ବୋଲି ଟିକେ ବରା ରଖିଦେଲି। ଖାଲି ଇଟିଲି ଆଉ ଜିଲପିଟା ଖାଇ ଦେଇଥିଲି। ତାପରେ ସାଡ଼େ ତଳେ ଟିକେ କାମ ସାରିକି ଆଇଲି ଆଉ ବରା ଖାଇଲି ଆଉ ଦଲିଆ ଟିକେ ବାକି ଆଣିକି ଖାଇଦେଲି। ସେତିକି ଖାଇ ଦେଇଛି, ଆପଣ ବିଶ୍ୱାସ କରିବେ, ମୋ ପେଟ ଯାହା ଲାଗିଲା, ମୋତେ ବହୁତ ଖରାପ ଲାଗିଲା। ତ ମୁଁ ବସିଗଲି ଆଉ ରୋଷେଇ କରିବାକୁ ଗଲିନି, କାହିଁକିନା 10:30 ହେଇଥିଲା। ତ 11 ବଜେ ରାନ୍ଧିବି ବୋଲିକିରି ଟିକେ ରହିଗଲି। ଆଉ ସେ ଭିତରେ ମୁଁ କ'ଣ କଲି ଜାଣିଛନ୍ତି? ସେ ଭିତରେ ମୁଁ ସିରିଏଲ୍ ଦେଖିଲି। ଆପଣମାନେ କହୁଥିବେ, ବସିକି କାମ ଥିଲେ ବସିବାକୁ ମୋତେ ଭଲ ଲାଗେନି, କିନ୍ତୁ ମୋତେ ଭଲ ଲାଗିଲାନି, ପେଟଟା କ'ଣ ହେଇଗଲା, ବହୁତ ଖାଇଦେଲି। ତ ସିରିଏଲ୍ ଦେଖିଲି ଟିକେ। ମୋର ହେଉଛି ଫେଭରେଟ୍ ସିରିଏଲ୍ ହେଉଛି କୁଣ୍ଡଲି ଭାଗ୍ୟ, ଟିକେ ଦେଖିଲି। ଆଉ ଅନୁପମା ଅଳ୍ପ ଟିକେ ଦେଖିଲି, ରାଧା ମୋହନ ବୋଲେ ହେତାରୁ ଟିକେ ଦେଖିଲି। ଏମିତି କରିକି ଟାଇମ୍ ପାସ୍ କରିଦେଲି। ଏବେ ତ 11 ବାଜିଗଲାନ, 11 10 15, 11ଟା 15 ହେଇଗଲାନ। 11ଟା 15 ହେଲାନ। ଏବେ ଯିବା ରାନ୍ଧିବା। ଆଉ ମୁଁ କ'ଣ ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ ଆଉ କୁଆଡ଼େ ବି ଯାଆନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମୁଁ ଆଜି କ'ଣ ରାନ୍ଧୁଛି, ଚାଲନ୍ତୁ ଯିବା। ରନ୍ଧାବଢ଼ା କ'ଣ କରୁଛି, ଆଉ ରନ୍ଧାବଢ଼ା କରିଦେବି। ଆଉ ବାହାଘରରେ କ'ଣ କ'ଣ କଲି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତେଣୁକରି କୁଆଡ଼େ ବି ଯିବେନି ଭିଡ଼ିଓକୁ ଛାଡ଼ିକି। ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତ ଛୁଆମାନଙ୍କର ଏକ୍ଜାମ୍ ଆସିଲାଣି, ଛୁଆମାନଙ୍କୁ ଦେଖିବାକୁ ପଡ଼ୁଥିବ। କାହା ପାଖରେ ଟାଇମ୍ ଅଛି ଏତେ ବକ୍ ବକ୍ ଶୁଣିବା ପାଇଁ? ଫିର୍ ବି ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ଆମ ଉପରେ, ଆପଣମାନେ ଆମକୁ ଟିକେ ଟିକେ ଦେଖନ୍ତୁ। ଚାଲନ୍ତୁ ଯିବା, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଉଛି, ଆଉ ଗପିବାନି। ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରୁଛି, ତଳକୁ ଯିବା, କ'ଣ ପରିବା ଆସିଛି ସେଇଆକୁ ଦେଖିକି ମୁଁ ରନ୍ଧାବଢ଼ା କରିବି। ତ ଆଗରୁ ମୁଁ କହିପାରୁନି। ଚାଲନ୍ତୁ ଯିବା, ଦେଖିବା କ'ଣ ଆସିଛି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରିଦେବା। ଆଉ ମୁଁ କ'ଣ କ'ଣ ରାନ୍ଧୁଛି, ଆପଣମାନେ ମୋ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଆଗକୁ ଆହୁରି ବଢ଼ିଆ ମଜା ମଜା କଥା ଅଛି, ମୁଁ ଆପଣଙ୍କୁ ବଢ଼ିଆ ମଜା କଥାଟେ ଦେଖେଇବି। ମଜା କଥା ଅପେକ୍ଷା କରନ୍ତୁ, ଦେଖିବେ। ଚାଲନ୍ତୁ, ଆଉ ଡେରି କରିବାନି, ବ୍ଲଗ୍ ଷ୍ଟାର୍ଟ କରିଦେବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆସିକି ଏଠି ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିଣି। କ'ଣ ରାନ୍ଧୁଛି ଆପଣମାନଙ୍କ ସହିତ ସେୟାର କରିବି। କ'ଣ ରାନ୍ଧୁଛି ଦେଖନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଆଡ଼େ ଡାଲି କରିବି, ଏଇଟା ଖଟା ବସେଇବି, ସରି, ଇଆଡ଼େ ଡାଲି ବସେଇବି, ପକେଇ ଦେଇଛି। ଆଉ ଇଆଡ଼େ ଟମାଟର ଖଟା ପାଇଁ ସବୁ ରେଡ଼ି କରି କାଟିକି ରଖିଛି। ଗୋଟେ ଗୋଟେ ରାନ୍ଧିକି ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ରାନ୍ଧିଲି। ଫ୍ରେଣ୍ଡସ୍, ମୋର ଇଆଡ଼େ ଡାଲି ହେଇଗଲା, ଇଆଡ଼େ ଟମାଟର ଖଟା ବସେଇ ଦେଇଛି। ତାପରେ ଆଳୁ ସିଝେଇବି, ଶିମ୍ବ ଭାଜିବି, ଆପଣମାନଙ୍କୁ କରିକି ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶିମ୍ବ ଭାଜିବି। ଆଉ ଏଇଟା ଟମାଟର ଖଟା ହେଇଗଲାନ, ଡାଲି ତ ହେଇଗଲାଣି। ଶିମ୍ବ କିନ୍ତୁ ଭାଜୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଶିମ୍ବ ଭଜା। ଏଇଟା ସୋରିଷ ଟିକେ ଦେଇଦେଇଛି ଆଉ ପିଆଜ ଦେବା। ଆଉ ଶୁଖା ଲଙ୍କା ଥିବ ବୋଲେ ଦେବେ, ମୁଁ ଏଠି କଞ୍ଚା ଲଙ୍କା ଦେଇଦେଉଛି। ଆଉ ଲଙ୍କା ଗୁଣ୍ଡ ଦେଲି, ପକେଇଦେଲି। ପିଆଜ ଟିକେ ଅଧିକା ଦେବା ଆଉ କଞ୍ଚା କଞ୍ଚା ପିଆଜ ଟିକେ ଥିବ, ଅଳ୍ପ ଭାଜି ହେଇଥିବ। ଆଉ ଶିମ୍ବକୁ ପକେଇବା। ଫ୍ରେଣ୍ଡସ୍, ପିଆଜ ଟିକେ ଅଧା ଅଧା ଟିକେ ଭାଜି ହେଇଛି, ବେଶୀ ଭାଜିନି। ଆଉ ସେଥିରେ ଶିମ୍ବକୁ ଦେଇଦେବା ଏବେ। ଶିମ୍ବ ମଞ୍ଜି ବି ଟିକେ ଦେଇଦେଉଛି। ତାପରେ ଲୁଣ, ହଳଦୀ ଗୁଣ୍ଡ ସବୁ ଦେଇଦେଉଛି। ଲୁଣ ଦେଇଦେଉଛି ଆଉ ଆମର ଜୟପୁର ମସଲା ଟିକେ ଦେଇଦେଉଛି।
ଆଉ ଏଇଟା ଲଙ୍କା ଗୁଣ୍ଡ, ଆଉ ଏଇଟା ଜିରା ପାଉଡ଼ର ହେଇଗଲା, ହଳଦୀ ଗୁଣ୍ଡ। ଆଉ ହେଇଗଲା ହଳଦୀ ଗୁଣ୍ଡ। ଏବେ ଏଟାକୁ ଭାଜିବାକୁ ଛାଡ଼ିଦେବା। ଭଜା ବସିଛି, ଆଳୁ ଭର୍ତ୍ତା ନୂଆ ଟାଇପ୍ର ଆଳୁ ଭର୍ତ୍ତା ବନେଇବି। ଆପଣମାନଙ୍କୁ ସେୟାର କରୁଛି। ମଟର ଚଣା ଦେଇକି ଆଳୁ ଭର୍ତ୍ତା କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଳୁ ସିଝେଇକି ରଖିଦେଇଛି, ମଟର ଚଣା ଛଡ଼େଇକି ରଖିଦେଇଛି। ଏବେ ଷ୍ଟାର୍ଟ କରିବା ଆଳୁ ଭର୍ତ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତେଲ ପକାଇ ଦେଇଛି। ତେଲ ତାତିଲେ ସୋରିଷ ଟିକେ ଦେଇଦେବା। ଏ ଦେଖନ୍ତୁ, ଏବେ ସୋରିଷ ଦେଇଦେଲି। ସୋରିଷ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲାନ। ଏବେ ମୁଁ ଏଥିରେ ପିଆଜ ଦେଇଦେବି। ଆଉ କଞ୍ଚା ଲଙ୍କା ଦେଇଦେଲି। ଆଉ ଟିକେ ଭାଜିଦେବା। ପିଆଜ, କଞ୍ଚା ଲଙ୍କା ଦେଇଦେଇଛି। ଏବେ ମଟର ଦେଇଦେବା ତା ଦେହରେ। ମଟର ଟିକେ ଭାଜିଲା ପରେ, ସିଝେଇ ଦେଇଛେ ନା ଆଳୁଟା, ଆଉ ତାପରେ ଦେମା। ଏଟା ମଟର ଦେଇଦେବି। ମଟର ଭାଜିଗଲା। ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇନି। ଲୁଣ, ହଳଦୀ ଦେଇଛି, କଞ୍ଚା ଲଙ୍କା ଦେଇଛି। ତାପରେ ଆଳୁ ଭର୍ତ୍ତାକୁ ଦେବା, ପକେଇବା। ଶିମ୍ବ ଭଜା ହେଇଗଲା। ଫ୍ରେଣ୍ଡସ୍, ମୋର ଇଆଡ଼େ ଶାଗ ପକେଇଦେଲି, ଆଉ ଇଏ ଆଡ଼େ ଆଳୁ ଭର୍ତ୍ତା ବସେଇଛି। ଆଉ ଆଳୁଟା ଆଉ ଅଧା ପକେଇଛି, ଅଧା ପକେଇନି। ପକେଇକି ଆପଣଙ୍କୁ ସବୁ କରିକି ଏକାଥରେ ଦେଖାଉଛି। ହ୍ୟାଲୋ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁ ଭର୍ତ୍ତା, ନୂଆ ଟାଇପ୍ର ଆଳୁ ଭର୍ତ୍ତା ହେଇଗଲା। ମଟର ଚଣା ଦେଇଦେଇଛି, ଆଳୁକୁ ସବୁ ଦେଇଦେଇଛି। ଲାଷ୍ଟରେ ପଛରେ ଟିକେ ରସୁଣ ଛେଚା ଦେଇଦେଇଛି, ତା ବାସ୍ନା ଭଲ ହେବ। ତ ଆଳୁ ଭର୍ତ୍ତା ହେଇଗଲା। ଆଉ ଇଆଡ଼େ ଶାଗ ତ ବସିଛି। ଆଳୁ ଭର୍ତ୍ତାଟା ଏମିତି କରିକି ଖାଆନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଏବେ ଆଇଲେ, ତାଙ୍କୁ ଆଳୁ ଭର୍ତ୍ତା ଚଖେଇଛି। କେମିତି ଲାଗୁଛି? ଭଲ ଲାଗୁଛି ଆଳୁ ଭର୍ତ୍ତା? ଲୁଣ ଠିକ୍ ହେଇଛି? ଆଉ ଏଇଟା ମୁଁ ଶାଗ ବସେଇ ଦେଇଛି। ଇଆଡ଼େ ଶାଗ ହେଇଗଲାନ, ମୁଁ ଆଳୁ ଭର୍ତ୍ତା ଏଇଟା କାଢ଼ିଦେବି ଏବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର କାମ ସରିଗଲା, ରୋଷେଇ ସରିଗଲା। ମୋର ଯେତେ ରାନ୍ଧିବା କଥା ଆପଣମାନଙ୍କ ସହିତ ସେୟାର କଲି। ଚାଲନ୍ତୁ ଉପରକୁ ଯିବା। ଆଉ କ'ଣ, ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲା। ଶିମ୍ବ ଭଜା, ଆଳୁ ଭର୍ତ୍ତା, ଟମାଟର ଖଟା, ଶାଗ ଆଉ ଡାଲି ସରିଗଲା ମୋର। ଆଉ ଚାଲନ୍ତୁ ଯିବା ଉପରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରନ୍ଧାବଢ଼ା ସରିଗଲା। ରନ୍ଧାବଢ଼ା କରିକି ମୁଁ ପଳେଇ ଆଇଲି। ଆଉ ଏତେ ଜୋର ଶୋଷ କରୁଛି ଯେ କୁହନି। ଏଇଟା ପାଣି ପିଇଦେସି ଟିକେ ବୋଲିକି ଧୋଇଲି, ଆଉ ଆପଣମାନଙ୍କ ସାଙ୍ଗେ କଥା ହେବି କହିଲି। ଆଉ ରନ୍ଧାବଢ଼ା ତ ଯାହା କଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ସାଇ ସ୍କୁଲରୁ ପଳେଇ ଆଇଲାନ, ଆଉ ମୋତେ ଇଚ୍ଛା ହେଲା ଅମୁଲ କୁଲ୍ ଟିକେ ପିଇବା ପାଇଁ। ତାକୁ ପଠେଇଛି, ଯା ଟିକେ ଅମୁଲ କୁଲ୍ ଆଣିବୁ ପିମା ବୋଲି। ଆଉ ଏଇଟା ପାଣି ଆଗେ ପିଇଦେସି, ରୋଷେଇ ସାରିକି ଆଇଲି। ଆଉ ଶୋଷ କଲାନ ଜୋରେ। ଆଉ ଖରା ତ ଯେତେ ହେଲାନ, ଆପଣମାନେ ଦେଖିଥିବେ, ବହୁତ ସାରା ଖରା ହେଲାନ। ଆଉ ଚାଲନ୍ତୁ ଆମେ ଖିଆପିଆ କର୍ମା। ଏବେ ତ ନେଇ ଖାଇବା ତାହେଲେ ଇଏ ନେଇ ଆସିବେ, ଆସିନାହାନ୍ତି ଏପର୍ଯ୍ୟନ୍ତ। ଦେଖ ଫ୍ରେଣ୍ଡସ୍, ଆମର ଖିଆପିଆ ସରିଗଲା। ଯାହା ରନ୍ଧାବଢ଼ା କଲି ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଏବେ ଚାଲନ୍ତୁ ଦେଖିବା ଭୋଜିରେ କ'ଣ ମଜା କରିଥିଲୁ। ଚାଲନ୍ତୁ ସେଇଟା ଦେଖିବା। ହଁ, ଉଠୁଯିବ। ଦେଖନ୍ତୁ, ଆମେ ଘୋଡ଼ା ପାଖେ ଠିଆ ହେଇଛୁ, ଆଉ ଏଇଟା ଆମେ ଗଲାବେଳେ ଘୋଡ଼ା ସାଙ୍ଗରେ ଫଟୋ ଉଠାଉଛୁ। ତ ମୋ ଫ୍ରେଣ୍ଡସ୍, ହଁ, ମୁଁ ତ ଆଉଁସି ଉଠୁଛି। ଖାଇବୁ? ଭୋକ କଲାନ ତତେ? ଭୋକ ଏଇ ତାକୁ ବି ଦେଖିଦଉ। ଦେଖିଲେ ଫ୍ରେଣ୍ଡସ୍, ବାହାଘରରେ ଟିକିଏ ମସ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଆଜି ତ ସନ୍ଧ୍ୟା ହେଇଗଲାନ। ଏବେ ମୋର ଗୋଟେ ଗୀତଟେ ଫାଷ୍ଟରେ ବି ମୁଁ ସେୟାର କରିଥିଲି, ଆପଣମାନେ ଦେଖିଥିବେ ଏମିତି ମ୍ୟୁଜିକ୍ରେ। ତ ଆଜିର ବ୍ଲଗ୍ ବହୁତ ଛୋଟ ଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆଜିର ବ୍ଲଗ୍ କିଛି ଖାସ୍ ନଥିଲା ବୋଧେ, ବୋଧେ କ'ଣ, ବେଶୀ ଖାସ୍ ବି ନଥିଲା। ତ।
ଆପଣମାନଙ୍କୁ ଫିର୍ ବି ଟିକେ ବି ଭଲ ଲାଗିଥିବ ବୋଲେ ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରିକି ମୋତେ ଭୁଲ କେଉଁଟା କହିବେ। ମୋର ଯେଉଁଟା ଭୁଲ ହେଇଛି ମୋତେ ନିଶ୍ଚୟ ଜଣାନ୍ତୁ। ଜଣେଇଲେ ମୁଁ ଜାଣିବି ଆଉ ଆସ୍ତେ ଆସ୍ତେ ଭଲ କରିବା ପାଇଁ ଚେଷ୍ଟା କରିବି। ଆଉ ସବୁବେଳେ ତ କୁଆଡ଼େ ବାହାରକୁ ଯାଇ ହେଉନି, ଯେତେବେଳେ ଯାଉଛି ମୁଁ ଆପଣଙ୍କୁ ସେୟାର କରୁଛି। ଆଉ ଘରେ ରହିଥିଲେ ଯାହା ଘରର ରୁଟିନ୍ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖନ୍ତୁ, ଏଇ ଶାଢ଼ୀ ଯେଉଁ ମଗେଇଥିଲି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଏଇଟା ପିନ୍ଧିଛି, କେମିତି ଦେଖାହେଉଛି ଆପଣମାନେ କୁହନ୍ତୁ। ଦେଖନ୍ତୁ, ଭଲ ଦେଖାହେଉଛି ଶାଢ଼ୀ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ବାଏ।